ସୂର୍ଯ୍ୟଗ୍ରହଣ ସମୟରେ ଜପ କରନ୍ତୁ ଏହି ମନ୍ତ୍ର, ସଫଳତା ମିଳିବା ସହିତ ବିନାଶ ହେବେ ଶତ୍ରୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗ୍ରହଣ ଲାଗିବା ଏକ ଅଲୌକିକ ଘଟଣା। ସେହିପରି ସରଳ ଭାଷାରେ କହିବାକୁ ଗଲେ, ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ପୃଥିବୀର ମଝିରେ ଆସିଯାଏ, ସେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ସେହି ଘଟଣାକୁ ସୂର୍ଯ୍ୟଗ୍ରହଣ କୁହାଯାଏ। ଗ୍ରହଣର ପ୍ରଭାବ ଆରମ୍ଭ ହୋଇଗଲା ପରେ କୌଣସି ବି ଶୁଭ କାମ କରାଯାଏ ନାହିଁ, କିନ୍ତୁ ଗ୍ରହଣ ସମୟରେ ଭଗବାନଙ୍କ ନାମକୁ ଜପ କରାଯାଇଥାଏ, ଯେଉଁଥିରେ ବ୍ୟକ୍ତିଙ୍କର ଶୁଭଫଳ ପ୍ରାପ୍ତି ହୋଇଥାଏ। ଜଣାଇବାକୁ ଚାହିଁବୁ ଯେ ଚଳିତ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଡିସେମ୍ବର 26ରେ ଲାଗୁଛି। ମାନ୍ୟତା ରହିଛି ଯେ ଗ୍ରହଣ ମନ୍ତ୍ର ସିଦ୍ଧି ପାଇଁ ବହୁତ ଭଲ ଉପଯୋଗୀ। କୁହାଯାଏ ଯେ କୌଣସି ବିଶେଷ ପ୍ରୟୋଜନ ପାଇଁ ଜପ କରାଯାଇଥିବା ମନ୍ତ୍ର ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗ୍ରହଣ କାଳରେ ମନ୍ତ୍ର ଜପ କରିବା ପାଇଁ କୌଣସି ମାଳର ଆବଶ୍ୟକ ପଡ଼ିନଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି ମନ୍ତ୍ର ଜପ କରିବା ପାଇଁ କରିବାକୁ କହିବୁ, ଯାହାଦ୍ୱାରା ବ୍ୟକ୍ତିଙ୍କର ସମସ୍ତ ଶତ୍ରୁଙ୍କର ବିନାଶ ଘଟିଥାଏ। ଯଦି ଆପଣଙ୍କର ଶତ୍ରୁଙ୍କର ସଂଖ୍ୟା ଅଧିକ ଅଛି, ତେବେ ବଗଳାମୁଖୀଙ୍କର ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁଙ୍କର ନାଶ ଘଟିଥାଏ। ଶତ୍ରୁଙ୍କ ସିଦ୍ଧି ଅଧିକ ଥିଲେ ଚିନ୍ତିତ ନ ହୋଇ ଜପ କରନ୍ତୁ ଏହି ମନ୍ତ୍ର। ଓଁ ହ୍ଲିଂ ବଗଳାମୁଖୀ ଦେବ୍ୟ ସର୍ବଦ୍ରଷ୍ଟାନାಂ ପାଞ୍ଚଂ ମୁଖଂ ପଦಂ ସ୍ତମ୍ଭୟ ଜିହ୍ୱାಂ କିଲୟ କିଲୟ ବୁଦ୍ଧିಂ ବିନାଶୟ ହ୍ଲିଂ ଓಂ ନମଃ। ବାକ୍ ସିଦ୍ଧି ପାଇଁ ଜପ କରନ୍ତୁ ଏହି ମନ୍ତ୍ର। ଓଁ ହ୍ଲିଂ ଦୁଂ ଦୁର୍ଗାୟ ନମଃ। ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଜପ କରନ୍ତୁ ଏହି ମନ୍ତ୍ର। ଓଁ ଶ୍ଲିଂ ହ୍ଲିଂ କ୍ଲିଂ ଓଁ ସ୍ୱାହା। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ପାଇବା ପାଇଁ ଏହି ମନ୍ତ୍ରକୁ ଗ୍ରହଣ ସମୟରେ ଜପ କରନ୍ତୁ। ଓଁ ଶ୍ଲିଂ ହ୍ଲିଂ ଶ୍ରୀଂ କମଳେ କମଳାୟ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ଲିଂ ହ୍ଲିଂ ଶ୍ଲିଂ ମହାଲକ୍ଷ୍ମୀଏ ନମଃ। ମକଦ୍ଦମା ମାମଲାରେ ବିଜୟ ପାଇଁ ଏହି ମନ୍ତ୍ର ଜପ କରନ୍ତୁ। ଓଁ ହ୍ଲଂ ବଗଳାମୁଖୀ ସର୍ବଦୃଷ୍ଟାନା ୱାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ ବୁଦ୍ଧି ବିନାଶୟ ହ୍ଲିଂ ଓಂ ସ୍ୱାହା। ସୂର୍ଯ୍ୟଗ୍ରହଣ।